ଝେଲମରେ ପାଣି ଛାଡ଼ିଦେଲା ଭାରତ। ବନ୍ୟାରେ ବୁଡ଼ିଗଲାଣି ପାକିସ୍ତାନ। ଘୋଷଣା ହେଲା ଏମର୍ଜେନ୍ସି। ହଁ ଆଜ୍ଞା, କାରଣ ଶନିବାର ପାକିସ୍ତାନ ଅଧିକୃତ କାଶ୍ମୀର ଅର୍ଥାତ୍ ପିଓକେର ମୁଜାଫରାବାଦରେ ବନ୍ୟା ସତର୍କତା ଜାରି କରାଯାଇଛି। ପ୍ରକୃତରେ ଶନିବାର ଅପରାହ୍ନରେ ଝେଲମ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଥିଲା ଯେ ପାକିସ୍ତାନୀ କର୍ତ୍ତୃପକ୍ଷଙ୍କୁ କୌଣସି ସୂଚନା ନ ଦେଇ ଭାରତ ପାଣି ଛାଡ଼ିଦେଇଛି। ଚକୋଠି ସୀମାରୁ ମୁଜାଫରାବାଦ ପର୍ଯ୍ୟନ୍ତ ଝେଲମ ନଦୀ କୂଳରେ ରହୁଥିବା ସ୍ଥାନୀୟ ଲୋକମାନେ ଜଳସ୍ତରରେ ତୀବ୍ର ବୃଦ୍ଧି ଦେଖି ବନ୍ୟାର ଭୟରେ ପଡ଼ିଯାଇଛନ୍ତି। ପାକିସ୍ତାନ ଦାବି କରୁଛି ଯେ ପୂର୍ବ ସୂଚନା ବିନା ପାଣି ଛାଡ଼ିବା ଭାରତ ଦ୍ୱାରା ଏକ ଚାଲ ଏବଂ ଏହି ସପ୍ତାହର ଆରମ୍ଭରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତି ଅର୍ଥାତ୍ ଆଇଡବ୍ଲ୍ୟୁଟିକୁ ସ୍ଥଗିତ ରଖିବାର ଏକ ପ୍ରୟାସ। ମୁଜାଫରାବାଦର ସ୍ଥାନୀୟ ପ୍ରଶାସନ ଝେଲମ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇବା ନିଶ୍ଚିତ କରିଛି। ଏହି କାରଣରୁ ପାକିସ୍ତାନ ଅଧିକୃତ କାଶ୍ମୀରର ହାତିଆନା ବାଲା ଅଞ୍ଚଳରେ ଏମର୍ଜେନ୍ସି ପରିସ୍ଥିତି ଘୋଷଣା କରାଯାଇଥିଲା। ହାଟିଆନବାଲା, ଗରି ଦୁପାଟା, ମାଜୋଇ ଏବଂ ମୁଜାଫରାବାଦର ସ୍ଥାନୀୟ ଲୋକ ଜଳସ୍ତରର ବୃଦ୍ଧି ନିଶ୍ଚିତ କରିଛନ୍ତି। ଲୋକମାନେ କହିଛନ୍ତି ଯେ ମସଜିଦ ଗୁଡ଼ିକରେ ଚେତାବନୀ ଘୋଷଣା କରାଯାଇଥିଲା। ଝେଲମ ନଦୀ କୂଳରେ ରହୁଥିବା ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ କୁହାଯାଉଥିଲା। ଘାରି ଦୁପଟ୍ଟାର ଜଣେ ବାସିନ୍ଦା କହିଛନ୍ତି ଯେ ଏମର୍ଜେନ୍ସି ଘୋଷଣା ନଦୀ କୂଳରେ ରହୁଥିବା ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ତେବେ ଯଦି ରିପୋର୍ଟ ଦେଖିବା, ରିପୋର୍ଟ ଅନୁସାରେ ଜଳ ଅନନ୍ତନାଗରୁ ଚାକୋଠି ଅଞ୍ଚଳ ଦେଇ ଭାରତରେ ପ୍ରବେଶ କରିଥିଲା। ରାଜନୈତିକ ବିଶ୍ଳେଷକ ଜାଭେଦ ସିଦ୍ଦିକି କହିଛନ୍ତି ଯେ ଏହା ଅପ୍ରତ୍ୟାଶିତ ଥିଲା, କିନ୍ତୁ ଭାରତ ଦ୍ୱାରା ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବାର ସମ୍ପ୍ରତି ଧମକ ପରେ ଏହା ନିଶ୍ଚିତ ଭାବରେ ଘଟିବ। ବିଶେଷଜ୍ଞମାନେ ସେପଟେ କହୁଛନ୍ତି ଯେ ଇସଲାମାବାଦକୁ ନ ଜଣାଇ ଝେଲମ ନଦୀରେ ପାଣି ଖୋଲିବା ପାଇଁ ଭାରତ ଯେଉଁ ସାମ୍ପ୍ରତିକ ପଦକ୍ଷେପ ନେଇଛି, ତାହା ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ଆହୁରି ତୀବ୍ର କରିପାରେ। Bureau report, ONT news.